ସନ୍ଧ୍ୟା ସମୟରେ ସେତୁ ଉପରେ ବୁଲୁଥିଲେ କିଛି ଯୁବକ। ହେଲେ ହଠାତ୍ ସାମ୍ନାକୁ ଆସିଲା ବିରାଟ ଅଜଗର। ଆଉ ସାପକୁ ଦେଖି ଦୌଡ଼ିଲେ ସମସ୍ତେ, ଭୟରେ ଥରୁଥିଲେ। ହେଲେ ଠିକ୍ ସମୟରେ ସେମାନଙ୍କ ଜୀବନ ବଞ୍ଚିଯାଇଛି। ହଁ ଆଜ୍ଞା, ବୌଦ୍ଧ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଦ୍ୱାରା ଆଜି ଏକ 15 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର ହୋଇଛି। ବୌଦ୍ଧ ଜିଲ୍ଲା ମର୍ଜାଦପୁର ନିକଟସ୍ଥ ସାଲୁଙ୍କି ସେତୁ ଉପରୁ ଉଦ୍ଧାର ହୋଇଛି ଏହି ବିରାଟ ଅଜଗର ସାପ। ସୂଚନା ଅନୁଯାୟୀ ଏହି ସେତୁଟି ବହୁ ପୁରାତନ ଥିବାରୁ ଏହି ସେତୁ ଉପରେ ଲୋକେ ଏତେ ଚଳପ୍ରଚଳ କରୁନାହାନ୍ତି। ତେଣୁ କିଛି ସ୍ଥାନୀୟ ଲୋକେ ସନ୍ଧ୍ୟାରେ ଏହି ସେତୁ ଉପରେ ବୁଲୁଥିବା ସମୟରେ ଏକ ସାପ ଥିବା ଦେଖିବାକୁ ପାଇଥିଲେ। ପରେ ସେମାନେ ଏନେଇ ବୌଦ୍ଧ ପ୍ରାଣୀ କଲ୍ୟାଣ ମଞ୍ଚର ସଦସ୍ୟଙ୍କୁ ସୂଚନା ଦେଇଥିଲେ। ପ୍ରାଣୀ କଲ୍ୟାଣ ମଞ୍ଚର ସଭାପତି ଅରୁଣ ମେଣ୍ଡଲି ତାଙ୍କ ଟିମ୍ ସହିତ ଯାଇ ସେଠାରୁ ଏହି ଅଜଗର ସାପକୁ ଉଦ୍ଧାର କରିଥିବା ବେଳେ ଏହି ଅଜଗର ସାପର ଲମ୍ବ ପ୍ରାୟ 15 ଫୁଟ ହେବା ନେଇ ସୂଚନା ମିଳିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।